ମନ୍ଦିର ବେଢ଼ାରେ କାହିଁକି ରହିଛି ଉଲଗ୍ନ ମୂର୍ତ୍ତି? କଣ ରହିଛି ଏ ମୂର୍ତ୍ତି ପଛର ରହସ୍ୟ? ଏହା କଣ ଭଗବାନଙ୍କ ଇଚ୍ଛା ନା ଆଉ କିଛି? କାହିଁକି ମନ୍ଦିର ଭିତରକୁ ଗଲାବେଳେ ଭକ୍ତ ଦର୍ଶନ କରେ ଏହି ଉଲଗ୍ନ ମୂର୍ତ୍ତିକୁ? କଣ ରହିଛି ଏହାର ରହସ୍ୟ, ଆସନ୍ତୁ ଜାଣିବା। ଆଜ୍ଞା ହଁ, ମନ୍ଦିରକୁ ଭକ୍ତମାନେ ଭଗବାନଙ୍କ ଦର୍ଶନ କରିବାକୁ ଯାଆନ୍ତି ଆଉ ମନ୍ଦିରରେ ଭଗବାନଙ୍କୁ ଦର୍ଶନ କରି ଆଶିଷ ଲାଭ କରିଥାନ୍ତି ଭକ୍ତ। କିନ୍ତୁ ଭଗବାନଙ୍କ ମନ୍ଦିର ବେଢ଼ାରେ ରହିଥିବା ଉଲଗ୍ନ ମୂର୍ତ୍ତିକୁ ଆପଣ ଦେଖିଛନ୍ତି କି? ଆଉ ଆପଣ ଜାଣିଛନ୍ତି କି ଏହି ଉଲଗ୍ନ ମୂର୍ତ୍ତି ପଛର ରହସ୍ୟ କ'ଣ? ଏହାକୁ ନେଇ କ'ଣ ଲେଖାଯାଇଛି ବେଦ ପୁରାଣରେ, ଆପଣ କେବେ ପଢ଼ିଛନ୍ତି କି? ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହି ଉଲଗ୍ନ ମୂର୍ତ୍ତି ପଛର ପ୍ରକୃତ କାରଣ। ହଁ ଆଜ୍ଞା, ଆପଣ କୌଣସି ନା କୌଣସି ମନ୍ଦିରକୁ ନିଶ୍ଚୟ ଯାଇଥିବେ ଆଉ ଦେଖିଥିବେ ମନ୍ଦିରର ଚାରିପାର୍ଶ୍ୱରେ ରହିଥିବା ଉଲଗ୍ନ ମୂର୍ତ୍ତିକୁ। ତେବେ କାହିଁକି ରଖାଯାଉଛି ଏହି ମୂର୍ତ୍ତିକୁ? ଉଲଗ୍ନ ମୂର୍ତ୍ତିକୁ ଦେଖିଲେ ଭକ୍ତଙ୍କୁ କ'ଣ ମିଳିଥାଏ ଆଶୀର୍ବାଦ? ତେବେ ମନ୍ଦିର ଭଳି ଏକ ପବିତ୍ର ସ୍ଥାନରେ ଏଭଳି ନଗ୍ନ ମୂର୍ତ୍ତି ରଖାଯିବାର ରହସ୍ୟ କ'ଣ, ଆସନ୍ତୁ ଜାଣିବା। ପୁରାଣ ପୃଷ୍ଠାରେ ବର୍ଣ୍ଣିତ ଅଛି ଯେ ସତ୍ୟ ଯୁଗରେ ଯେତେବେଳେ ମୁନି ଋଷିମାନେ ଯଜ୍ଞ କରୁଥିଲେ, ସେତେବେଳେ ଦେବତାମାନେ ଆସି ଯଜ୍ଞକୁ ଭଙ୍ଗ କରୁଥିଲେ। ମୁନି ଋଷିମାନେ ଭଗବାନଙ୍କୁ ସନ୍ତୁଷ୍ଟ କରି ଇନ୍ଦ୍ରପଦ, ଇନ୍ଦ୍ର ଆସନ ନେଇଯିବା ଭୟରେ ସେମାନଙ୍କ ତପସ୍ୟାକୁ ଭଙ୍ଗ କରୁଥିଲେ ଇନ୍ଦ୍ରାଦି ଦେବତାମାନେ। ଆଉ ମୁନି ଋଷିମାନେ ଦେବତାଙ୍କୁ ତଡ଼ିବା ପାଇଁ ଯୋଜନା ପ୍ରସ୍ତୁତ କଲେ। ଦେବତାମାନେ ହେଉଛନ୍ତି ଶୃଙ୍ଗାର ପ୍ରିୟ। ଅପସରାଙ୍କ ପ୍ରେମରେ, ଅପସରାଙ୍କ ମାୟାରେ ଇନ୍ଦ୍ରାଦି ଦେବତାମାନେ ପାଗଳ ହେଉଥିଲେ। ସେଥିପାଇଁ ମୁନି ଋଷିମାନେ ଯଜ୍ଞ ତପସ୍ୟା କରୁଥିବା ମନ୍ଦିରମାନଙ୍କରେ ଏଭଳି ଉଲଗ୍ନ ମୂର୍ତ୍ତିକୁ ସ୍ଥାପନ କରିଥିଲେ। ଯେତେବେଳେ ଦେବତାମାନେ ପୁଣି ଥରେ ଯଜ୍ଞ ଭାଙ୍ଗିବାକୁ ଆସିଲେ, ସେତେବେଳେ ଉଲଗ୍ନ ମୂର୍ତ୍ତିକୁ ଦେଖି ଦେବତାଙ୍କର ଅପସରାଙ୍କ ସହିତ ଲୀଳା କରିବାକୁ ଇଚ୍ଛା ହେଲା ଆଉ ଦେବତାମାନେ ସ୍ୱର୍ଗକୁ ଫେରିଗଲେ, ଯାହାଫଳରେ ଶାନ୍ତିରେ ଯଜ୍ଞ ତପସ୍ୟାକୁ ସମ୍ପୂର୍ଣ୍ଣ କରି ଭଗବାନଙ୍କ ନାମ ଜପି ପାରୁଥିଲେ ମୁନି ଋଷିମାନେ। ସେବେଠାରୁ ମନ୍ଦିର ପାର୍ଶ୍ୱରେ ଏଭଳି ଉଲଗ୍ନ ମୂର୍ତ୍ତି ରହି ଆସୁଛି। ଅନ୍ୟ ପୁରାଣ ବର୍ଣ୍ଣିତ କଥା କହିବାକୁ ଗଲେ, ସକାଳ ହେଲେ ବିଭିନ୍ନ ମଣିଷ ଭିନ୍ନ ଭିନ୍ନ କାମନାକୁ ନେଇ ମନ୍ଦିରକୁ ଯାଆନ୍ତି ଆଉ ଭଗବାନଙ୍କ ଦର୍ଶନ କରି ଆଶୀର୍ବାଦ ଲାଭ କରିଥାନ୍ତି। କିନ୍ତୁ ମଣିଷ ମନରେ ଯଦି କିଛି ଶାରୀରିକ କାମନା ଥାଏ, ତେବେ ମନ୍ଦିର ବେଢ଼ାରେ ଥିବା ଏହି ଉଲଗ୍ନ ମୂର୍ତ୍ତି ମଣିଷର ସେହି କାମନାକୁ ମନ୍ଦିର ବାହାରେ ହିଁ ଶାନ୍ତ କରିଦେଇଥାନ୍ତି ଆଉ ମଣିଷ ପବିତ୍ର ମନ ନେଇ ମନ୍ଦିର ଭିତରକୁ ପ୍ରବେଶ କରିଥାଏ। ଆଉ କଥାରେ ଅଛି, ପବିତ୍ର ମନରେ ଭଗବାନଙ୍କୁ ସ୍ମରଣ କଲେ ଭଗବାନ ଆଶୀର୍ବାଦ କରିଥାନ୍ତି। ତେବେ ମନ୍ଦିର ପାର୍ଶ୍ୱରେ ଉଲଗ୍ନ ମୂର୍ତ୍ତି ରହିବା ପଛରେ ଏହିସବୁ ପୁରାଣ ଜନିତ କାରଣ ରହିଛି। ଏହାକୁ କୌଣସି ଖରାପ ମନୋବୃତ୍ତିକୁ ନେଇ ରଖାଯାଇନଥାଏ କି ଏହା ପଛରେ ଆଉ କିଛି ମନ୍ଦ ଉଦ୍ଦେଶ୍ୟ ବି ନଥାଏ। ତେବେ ଆପଣ ଏବେ ଜାଣିଲେ ତ କାହିଁକି ରହିଛି ମନ୍ଦିର ବେଢ଼ାରେ ଉଲଗ୍ନ ମୂର୍ତ୍ତି ଆଉ କ'ଣ ରହିଥିଲା ଏହି ଉଲଗ୍ନ ମୂର୍ତ୍ତି ପଛର ରହସ୍ୟ। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.